ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ବାହୁଡ଼ା ଯାତ୍ରା। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ଜୋରସେ ବର୍ଷା ହେଉଛି। ଓଡ଼ିଶାରେ ତ ବର୍ଷା ନାହିଁ, ବିଲ ବି ପୁରା ଫାଟିଗଲାଣି। ଏଠି ତ ପ୍ରବଳ ବର୍ଷା, ଏମିତି ରୋଡ଼ ଜାମ୍ ହେଇଯାଉଛି, ଗାଡ଼ି ବି ଯିବା ଆସିବା କରିବା ଠିକ୍ ହେଇପାରୁନି। ଆଉ ଆପଣମାନେ ସବୁ ଖିଆପିଆ ସରିଯିବଣି ଭାବୁଛି। ଆଜି ମୁଁ ଗୋଟେ ନୂଆ ରେସିପି କରିଛି ଏଠି, ଛତୁ ତରକାରୀ। ମୋତେ ଛତୁ ବନେଇ ବି ଆସେ, ମୁଁ ଛତୁ ଟ୍ରେନିଂ ବି ନେଇଥିଲି, ଆଉ ତରକାରୀ ଖାଲି ଯାହା କରିବି। ଅବିକା ଛତୁ ତରକାରୀ ଆପଣ ମୁଁ ଆଶା କରୁଛି କି ମୋର ଯେତିକି ସବସ୍କ୍ରାଇବର୍ ମାନେ ଅଛନ୍ତି, ତାଙ୍କ ପରିବାର ଲୋକ ସମସ୍ତେ ବହୁତ ଖୁସିରେ ରହୁଥିବେ, ଭଲରେ ରହୁଥିବେ। ଆଜି ମୋ ବୋଉର ବି ଜନ୍ମଦିନ, ଆଉ ମୁଁ ଆଶା କରୁଛି ସମସ୍ତେ ତାକୁ ଗୋଟେ ଲେଖା ୱିଶ୍ କରିବେ, ମୋ ସବସ୍କ୍ରାଇବର୍ ଯେତିକି ଜଣ ଅଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଦେଖିନେବେ, ଆସିଯିବ ଯେଉଁ ଭିଡ଼ିଓ ମୁଁ ଡାଉନଲୋଡ଼୍ କରିବି। ଚାଲନ୍ତୁ ଦେଖିବା ଛତୁ ତରକାରୀର ରେସିପି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଯାଉଛି କରିବା ପାଇଁକା। ଆଇଆ ଦେଖିକି ଆପଣ ଜାଣିପାରୁଥିବେ ଏଇଟା କ'ଣ ହେଇଥିବ। ଏଇଟା ହେଲା ଛତୁ। ମୁଁ ଆଜି ଛତୁ ବା ମସରୁମ୍ କରିବା ପାଇଁ ଯାଉଛି। ଏଠି ଛତୁ ଆମେ ଆଣିଛୁ, 200 ଗ୍ରାମ ଛତୁ ଆଣିଛି, ଏଇଟା 60 ଟଙ୍କା। ଆଉ ଏଇଟା ଏମିତି ଗୋଲ ଟାଇପ୍ର ହିଁ ଥିଲା ଛତୁଟା, ଏମିତିକା ଛତୁ ଗୋଲ ଟାଇପ୍ର। ଦେଖନ୍ତୁ, ମୁଁ କାଟି ନେଇଯାଇଛି ଦୁଇ ଫାଳ କରି। ଛତୁକୁ ଏମିତି ହିଁ କାଟି ନେଇଯିବେ, କାଟିଲେ ସେଇଟା ଭଲ ଲାଗିବ ଖାଇବା ପାଇଁକା, କାରଣ ଛତୁ ନରମି ଯାଏ ନା, ସେଥିଲାଗି। ଆଉ ମସଲା ଉପରେ ମୁଁ ନେଇଯାଇଛି ଟମାଟର, ଫାଳେ ଟମାଟର ନେଇଛି। ଆଉ ଏଠି ଗୋଟେ କଞ୍ଚା ଲଙ୍କା କାଟି ନେଇଯାଇଛି। ଆଉ ଏଠି ମସଲା କରିବା ପାଇଁକା ମୁଁ ଆଜି ମସଲା ବନେଇବି, ସେଥିଲାଗି ମସଲା ପାଇଁ ପିଆଜ, ରସୁଣ, ଆଉ ଏଇଟା ଅଦା, ଡାଲଚିନି, ଗୁଜୁରାତି, ଜିରା ଆଉ କିଛି ଲଙ୍କା। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସେଥିଲାଗି ମୁଁ ନେଇଛି ମିଟ୍ ମସଲା। ଆପଣମାନେ ମିଟ୍ ମସଲା ଜାଗାରେ ଗରମ ମସଲା ବି ନେଇପାରିବେ ଯଦି ମିଟ୍ ମସଲା ନଥିବ। ଆଉ କି ସୋରିଷ ତେଲ, ଏଇ ସୋରିଷ ତେଲ ନେଇଛି। ସୋରିଷ ତେଲରେ କର, କାରଣ ଇଏ ବି ନନଭେଜ୍ ଟାଇପ୍ର ଟିକେ, ସୋରିଷ ତେଲରେ କଲେ ଏଇଟା ଟିକେ ବେଶୀ ଭଲ ଲାଗିବ ଖାଇବା ପାଇଁକା। ଆଉ ମସଲା ଭିତରେ ଆପଣମାନେ ଜାଣିଥିବେ, କେବଳ ସୋରିଷକୁ ଛାଡ଼ି ଆଉ ସବୁ ମସଲା ପଡ଼ିବ। ଗରମ ମସଲା, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ପାଣି, ଲୁଣ। ଆଉ ଲୁଣ ତ ଆପଣମାନେ ଜାଣିଥିବେ, ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ଅବିକା ମୁଁ ଆକୁ କାଟି ନେଇଯାଇଛି। ଅବିକା ମୁଁ ଯାକୁ ଟିକେ ଫ୍ରାଏ କରିଦେବି କଢ଼େଇରେ। ନାଇଁ, ତା ପୂର୍ବରୁ ଆମେ ମସଲାଟା ବାଟି ନେଇଯିବା, ମସଲା ବାଟିଦେବା। ଅବିକା ମୁଁ ମସଲା ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ଆଉ ବ୍ଲେଣ୍ଡିଙ୍ଗ ଜାରରେ ସବୁକିଛି ମୁଁ ଦେଇଦେଉଛି। ହେଇଗଲି। ଆ ଦେହରେ ଅବିକା ମୁଁ ପାଣି ଦେଇଦେଲି। ଆ ଦେହରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଆପଣ ତ ଜାଣିଥିବେ କେତିକି ପାଣି ଦରକାର କେଉଁଥିପାଇଁକା, ଆଉ ମୁଁ କ'ଣ ଅଧିକା ବି କହିବି। ମସଲାରେ ଦେଇଦେଲି, ଆଉ ଟିକେ ଜଷ୍ଟ ଦେବି, କାରଣ କାଠ ମସଲା ରହୁଛି ନା, ସିଏ ଟିକେ ପେଶିବା ପାଇଁ ଟାଇମ୍ ଲାଗିବ, ସେଥିଲାଗି। ଅବିକା ସୁଇଚ୍ ଅନ୍ କରୁଛି। ଗ୍ରାଇଣ୍ଡିଙ୍ଗ କଲେ ତ ସାଉଣ୍ଡ ହେବ। ଗ୍ରାଇଣ୍ଡିଙ୍ଗ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଅବିକା ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିଦେଲେ ପଇସା ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଇ ପ୍ଲେଟ୍କୁ ହିଁ କାଢ଼ିଦେଉଛି। କାଢ଼ିଦେଲି। ଅବିକା ଆମେ ଯିବା, ଏଇ ଯେଉଁ ରହିଲା ନା, ଆକୁ ପାଣି ଧୋଇକି ବି ମସଲା କଷିଲା ବେଳେ ଦେଇପାରିବେ ଆପଣମାନେ। ଏ ଯେଉଁ ରହିଲା, ଲାଗିଲା ଯେଉଁ ଚାରିପଟେ। ଅବିକା ଗ୍ୟାସ୍ ଅନ୍ କରି କଢ଼େଇ ବସେଇ, ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେଲି। କଢ଼େଇ ଏବେ ତାତିବା ପାଇଁ କିଛି ସମୟ ଛାଡ଼ିଦେବା।
ଅବିକା କଢ଼େଇ ତାତିଗଲାଣି, ଅବିକା ତେଲ ପକାଇଦେବା। ସୋରିଷ ତେଲ ପକାଇଲି। ଆପଣମାନେ ଆଗରୁ ବି କହିଥିଲି, ସୋରିଷ ତେଲରେ କଲେ ସେଟା ଟେଷ୍ଟ ଲାଗିବ ଖାଇବା ପାଇଁ। ଯେକୌଣସି ବି ଜିନିଷ କରନ୍ତୁ, ସେଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ ଖାଇବା ପାଇଁକା। ଆକୁ ମୁଁ ଜଷ୍ଟ ଖାଲି ଫ୍ରାଏ କରିବି। ଆଉ କଞ୍ଚା ବି ଆପଣ ପକାଇ ପାରିବେ, ଫ୍ରାଏ ନ କଲେ ବି ଚଳିବ। ଆଉ ଯେଉଁ ସାଉଣ୍ଡ ଆସୁଛି, ଆକୁ ପ୍ଲିଜ୍ ଇଗ୍ନୋର କରିବେ। ମୁଁ ଜଷ୍ଟ ଖାଲି ଫ୍ରାଏ କରିବି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି, ତାପରେ ଆକୁ କାଢ଼ିଦେବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଇଗଲା। ଦେଖନ୍ତୁ, ଆ ଦେହରେ ଯେତିକି ପାଣି ଅଂଶ ଥିଲା ଆମର ବାହାରି ପଳେଇ ଆସିଥିଲା, ଦେଖିପାରୁଥିବେ ଆ ଦେହରୁ। ଅବିକା ମୁଁ ଆକୁ ଓହ୍ଲେଇ ଦେଉଛି, କାରଣ ଇଏ ବି ତରକାରୀରେ ପୁଣି ସିଝିବାର ଅଛି। କଢ଼େଇରୁ କାଢ଼ି ଦେଇକି କଢ଼େଇକି ଭଲସେ ଧୋଇ ନେଲି। କଢ଼େଇ ବି ତାତିଗଲାଣି। ମୁଁ ଅବିକା ତା ତେଲ ପକାଇ ଦେଉଛି। ତେଲ ପକାଇଦେଲି, ଦେଖନ୍ତୁ। ଅବିକା ତା ଦେହରେ କିଛି ଜିରା ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। କଞ୍ଚା ଲଙ୍କା ପକାଇଲେ ମୁଁ ଦୂରକୁ ପଳାଏ। ପିଆଜ ପକାଇଦେଲି କିଛି। ତାକୁ ମୁଁ ଏଇଟା କିଛି ସମୟ ଖାଲି ଫ୍ରାଏ କରିବି। ଟିକେ ପିଆଜ ହେଇଗଲାଣି, ଦେହରେ ଟମାଟର ଆଡ଼୍ କରିଦେଉଛି। ଟମାଟରକୁ କିଛି ସମୟ ଭାଜି ସାରିଲା ପରେ ଟିକେ ନରମ ହେଇଗଲେ ତା ଦେହରେ ପରେ ମୁଁ ମସଲା ପକାଇଦେବି। ଅବିକା ହେଇଗଲାଣି, ମୁଁ ତା ଦେହରେ ମସଲା ପକାଇ ଦେଉଛି। ଆଉ ଆକୁ ଧୋଇକି ଆର ଯେଉଁ ଇଏ ଥିଲା, ପାଣିଟା ଥିଲା, ମୁଁ ତାକୁ ବି ଦେଇଦେଉଛି। ବାପାରେ, ମୋର ଛିଙ୍କ। ଅବିକା ତା ଦେହରେ ମୁଁ ଯେଉଁ ମସଲା ଆଡ଼୍ କରିଦେଉଛି। ଏ ହେଉଛି ଜାଣିଥିବେ କାଶ୍ମୀରୀ ଚିଲି ପାଉଡ଼ର। ଏ ଖାଲି ରାଗ ହୁଏ ନାହିଁ, ବାସ୍ ଖାଲି କଲର୍ ଦିଏ। ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଦେଖନ୍ତୁ ଛୋଟ ଚାମଚରେ ହେଲେ ପକାଉଛି ମୁଁ। ଏଇଟା ହେଲା ଜିରା ପାଉଡ଼ର। କିଛି ସମୟ ହେବା ପାଇଁକା ଛାଡ଼ିଦେବା। ହଁ, ସ୍ୱାଦ ଅନୁସାରେ ଲୁଣ। ଆଉ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ରଖିଛି ଏଠି। ଆକୁ ମୁଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଇଏ ହେବା ପାଇଁକା ଆକୁ ଘୋଡ଼େଇକି ରଖିଦେଉଛି। ଏବେ ଆମେ ଆକୁ ଢାଙ୍କୁଣୀଟା ଖୋଲିକି କଭରଟାକୁ ଟିକେ ଦେଖି ନେବା ଆମର ହେଇଛି କି ନାହିଁ। ହେଇ ଆସିଲାଣି ଆଉ ସ୍ମେଲ୍ ବି ଭଲ ଆସୁଛି, ସାଇଡ଼୍ ତେଲ ବି ବାହାରି ଆସିଲାଣି, ଦେଖିପାରୁଥିବେ। ଆଉ କିଛି ସମୟ ହେବା ପାଇଁକା ଛାଡ଼ିଦେବା। ଅବିକା ମୁଁ ତା ଦେହରେ କିଛି ମିଟ୍ ମସଲା ପକାଉଛି।
ତାପରେ ଛତୁକୁ ଦେଇଦେଉଛି। ଛତୁକୁ ଥରେ ଭାଜି ନେଲେ ମାନେ ଅଟୋମେଟିକ୍ ଆ ଦେହରୁ ପାଣି ବାହାରିବା ଆରମ୍ଭ ହେଇଯିବ। ଦେଖନ୍ତୁ, ହେଇଗଲାଣି। ମୋ ଡାଲମା ବି ଅଛି, ସେଥିଲାଗି ମୁଁ ଆଉ ଶୁଖା ଶୁଖା କରିବି। ଆପଣମାନେ ଯଦି ଝୋଳ ଟାଇପ୍ର କରିବା ପାଇଁ ଚାହିଁବେ କରିପାରିବେ। ଆ ଦେହରେ ଅବିକା ମୁଁ ପାଣି ଦେଇଦେଉଛି। ଆ ଦେହରେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଏତିକି ପାଣି ଦେଲି ମୁଁ। ଫୁଟିବା ପାଇଁକା ଆମେ ଛାଡ଼ିଦେବା। ତାପରେ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ତରକାରୀ ଆମର ଅବିକା ରେଡ଼ି ହେଇଗଲା। ଅବିକା ମୁଁ ଗାର୍ନିସିଂ କରିଦେଉଛି। ତରକାରୀ ଆମ୍ବ।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ।
ଆଜି।